ଶ୍ରୀହୀନ ହେଉଛି ଶିଳ୍ପନଗରୀ ଚୌଦ୍ୱାର। ଦ୍ୱାପର ଯୁଗରେ ବିରାଟ ରାଜାଙ୍କର ଏହା ଥିଲା ରାଜଧାନୀ। ଚୌଦ୍ୱାରର ବିରାଟ ଗାଦି ବହୁ ପୁରାତନ ଐତିହ୍ୟ ବହନ କରେ। ଏଠି ଅନେକ ଐତିହ୍ୟ ଲୁକାୟିତ ଭାବେ ରହିଥିବା ସ୍ଥାନୀୟ ଲୋକେ କୁହନ୍ତି। ଚୌଦ୍ୱାର ଅଞ୍ଚଳର 9ଟି ମୌଜାକୁ ଏଏସ୍ଆଇ ନିଜ ହାତକୁ ନେଇଛି। ସେଥିମଧ୍ୟରୁ ବିରାଟ ଗାଦି ଓ ତାହାର ଆଖପାଖ ଅଞ୍ଚଳରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଇଡ୍କୋ ସେହି ସ୍ଥାନରେ ପାଚେରୀ ନିର୍ମାଣ କରୁଥିବାରୁ ଲୋକେ ଏହାକୁ ବିରୋଧ କରିଛନ୍ତି।
ବର୍ତ୍ତମାନ ଏଇ ଯେଉଁମାନେ ଖୋଳାଖୋଳି କରି, ଏ ଯେଉଁ କମ୍ପାନୀ ଆଇଛି ଖୋଳାଖୋଳି କରୁଛି, ଇଏ ମାଟି କୋଇଲା ଛାଇ ନେଇ ବିକ୍ରି କରି ଗାତ ମାତ କରି ଗାଡ଼ କରି ରାସ୍ତା ଫାସ୍ତା ତା କରୁ ମନ ଇଚ୍ଛା ଚଲେଇଛନ୍ତି। ତାକୁ ବର୍ତ୍ତମାନ କେହି କହିବାକୁ ବି ନାହିଁ, କି କୌଣସି ପବ୍ଲିକ୍ ଲୋକ ବି କହେ ନାହିଁ। ନାହିଁ, ଓଟିଏମ୍ ଲ୍ୟାଣ୍ଡ ଅଛି ତଳେ, ଯେଉଁଟାକି ବାମା ବାଡ଼ି ହେଇଥିଲା, ସେଇଠୁ ଆକ୍ଚୁଆଲି ଓଟିଏମ୍ ଲ୍ୟାଣ୍ଡ ସେଇଟା, କିନ୍ତୁ ଓଟିଏମ୍ର ଲ୍ୟାଣ୍ଡ ଏଇଠି କିଛି ନାହିଁ। ଦେଖନ୍ତୁ କାଗଜପତ୍ର ଏବଂ ତା ଡକୁମେଣ୍ଟ ଦେଖନ୍ତୁ, ଭାରତ ସରକାର ଏଇଟା ପ୍ଲଟ୍।
ଯେତେବେଳେ ନିର୍ବାଚନ ପାଖେଇ ଆସେ, ପ୍ରତି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସେଇ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ଏଥର ଟେକ୍ସଟାଇଲ୍ ପାର୍କ ହେବ, ଏଥର ଓଟିଏମ୍ ଖୋଲିଦେବୁ। କିନ୍ତୁ ଯେତେବେଳେ ସରିଯାଏ ନିର୍ବାଚନ ସରିଯାଏ, ନିର୍ବାଚନ ବୈତରଣୀ ପାର ହେଇଗଲା ପରେ କାଶିଆ କିଏ ନା କପିଳା କିଏ, ଆଉ ଚୌଦ୍ୱାର କଥା ମନେ ପଡ଼େ ନାହିଁ। ତ ଅନୁରୂପ ଭାବରେ ଯେହେତୁ ବର୍ତ୍ତମାନ ଆଉ ନିର୍ବାଚନ ପାଖେଇ ଆସିଲାଣି, ଆଉ 2-3 ମାସ ଅଛି, ପୁଣି ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରାଯାଉଛି। କ'ଣ ନା ଏଠି ବର୍ତ୍ତମାନ ଗୋଟେ ୱେଲସନ୍ କମ୍ପାନୀ ସେ କରିବ, ଏଠି ବୟନ ଶିଳ୍ପ କରିବ, ଗୋଟେ ଟେକ୍ସଟାଇଲ୍ ଗୋଟେ ପାର୍କ ସେ କରିବ।
ଚୌଦ୍ୱାରରେ ଓଟିଏମ୍ ବନ୍ଦ ହେବାର ଦୀର୍ଘ 22 ବର୍ଷ ପରେ ସେଠାରେ ନୂଆ ଶିଳ୍ପ ନିର୍ମାଣ କରିବାକୁ ରାଜ୍ୟ ସରକାର ଇଚ୍ଛା ପ୍ରକାଶ କରିଛନ୍ତି। ବୟନ ଶିଳ୍ପ କମ୍ପାନୀ ୱେଲସ୍ପନର ଟେକ୍ସଟାଇଲ୍ କମ୍ପ୍ଲେକ୍ସ ପାଇଁ ଗତ ଫେବୃଆରୀ 17ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଓଟିଏମ୍ ଅନେକ ଜାଗା ଖାଲି ପଡ଼ିଥିବା ବେଳେ ବିରାଟ ଗାଦି ଅଞ୍ଚଳର କେଦାରେଶ୍ୱର ମୌଜାରେ ପ୍ରକଳ୍ପ ପାଇଁ ଇଡ୍କୋ ପାଚେରୀ ଓ ରାସ୍ତା କାମ କରୁଛି। ଐତିହ୍ୟ ବହନ କରୁଥିବା ବିରାଟ ଗାଦି ଅଞ୍ଚଳରେ ପାଚେରୀ ନିର୍ମାଣ ବନ୍ଦ କରିବାକୁ କଟକ ଜିଲ୍ଲାପାଳଙ୍କୁ ଏଏସ୍ଆଇ ଚିଠି ଲେଖିଛି। ଅନ୍ୟପଟେ ଇଡ୍କୋ ପାଖରେ ଏଏସ୍ଆଇ ଦେଇଥିବା ଚିଠି ପହଞ୍ଚି ନଥିବା ଓ କାମ ବନ୍ଦ ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ନଥିବା ଇଡ୍କୋ ଡିଭିଜନ ହେଡ୍ କହିଛନ୍ତି।
ସିଏ କ୍ଲିଅର କରେଇ ଦିଅନ୍ତୁ ଏଠି ଫ୍ୟାକ୍ଟ୍ରି ହେବ କି ନାହିଁ, କାରଣ ଏଏସ୍ଆଇ ଆଜିକା ଡେଟ୍ରେ କହୁଛି ଯେ ମୁଁ ଜାଣିନି ମୋ ଜାଗାରେ କିଏ କ'ଣ ଫ୍ୟାକ୍ଟ୍ରି କରୁଛି। ସେଇଥିପାଇଁ ତ ଆମେ ଆରଟିଆର୍ ମାଗିଲୁ, ମାଗିଲା ପରେ ବି ସେ ଦେଇଛନ୍ତି, ତଥ୍ୟ ଦେଇଛନ୍ତି। ସେ ସେଥିପାଇଁ କଲେକ୍ଟର ଅବଜେକ୍ସନ୍ କରିସାରିଲେଣି, ଚୌଦ୍ୱାର ଥାନାକୁ ବି ଇସ୍ୟୁ କରିଛନ୍ତି, କପି କରିଛନ୍ତି, କମିଶନକୁ କରିଛନ୍ତି, ମ୍ୟୁନିସିପାଲିଟି କରିଛନ୍ତି, ବହୁତ ଜାଗାକୁ କରିଛନ୍ତି ଯେ ଆମ ନାଁରେ ଆମକୁ କେହି ମାଗିନାହାନ୍ତି ଆମ ଜାଗାରେ କ'ଣ ଫ୍ୟାକ୍ଟ୍ରି ହେବ ବୋଲି, ଆମେ ଜାଣିନାହୁଁ।
କଲେକ୍ଟରଙ୍କୁ ଯଦି ଚିଠି କରିଛି ଏଏସ୍ଆଇ, ମୁଁ ତ କପି ତ ପାଇନାହିଁ। ଡିଭିଜନାଲ୍ ହେଡ଼୍ ହିସାବରେ, କଟକ ଡିଭିଜନାଲ୍ ହେଡ଼୍ ହିସାବରେ ମୁଁ କପି ପାଇନାହିଁ, କିନ୍ତୁ ତା ବିଷୟରେ ମୁଁ କିଛି ଜାଣିନାହିଁ। ଆଜି ଜାଣିବାକୁ ପାଇଲି ଯେ ଏମିତି କ'ଣ କିଛି ଗୋଟେ ବାହାରିଛି ଏଏସ୍ଆଇର ଇଏ ନେଇକି, କିନ୍ତୁ ମୁଁ ସେ ବିଷୟରେ ଅବଗତ ନାହିଁ। ଏଇଟା ଆମର ଲ୍ୟାଣ୍ଡ ବ୍ୟାଙ୍କ ଜମି ଦେଇସାରିଲାଣି ଅଲରେଡ଼ି ୱେଲସ୍ପନ୍ କମ୍ପାନୀକି, ସେ ଟେକ୍ସଟାଇଲ୍ ପାର୍କ ଏବଂ ଲଜିଷ୍ଟିକ୍ ପାର୍କ କରିବ।
ଚୌଦ୍ୱାରରେ ଶିଳ୍ପ ପାଇଁ ରାଜ୍ୟ ସରକାର ଓଟିଏମ୍ ଜମିରେ ୱେଲସ୍ପନ୍କୁ ପାଖାପାଖି 500 ଏକର ଜମି ଦେଇଛନ୍ତି। ସେହି ଜମିରେ 3050 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ୱେଲସ୍ପନ୍। ତେବେ ଦେଖିବାକୁ ବାକି ରହିଲା ଏଠାରେ ଶିଳ୍ପ ହେବ ନା ଶିଳ୍ପ ଅଞ୍ଚଳରେ ବହୁ ଐତିହ୍ୟପୂର୍ଣ୍ଣ ଜାଗା ତାହାର ଅସ୍ତିତ୍ୱ ହରାଇବ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।